ଇତିହାସ ରଚି ମ୍ୟାଚ୍ ଜିତିଲା ଭାରତ। ଜସପ୍ରୀତ ବୁମରା କଲେ ବିଶ୍ୱ ରେକର୍ଡ। ସୂଚନା ଅନୁସାରେ, ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଚାଲିଥିବା ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ନିଜର ସ୍ଥିତି ମଜବୁତ କରିଛି। ଭାରତର ପ୍ରଥମ ଇନିଂସ ସ୍କୋର 376 ରନ ଜବାବରେ ବାଂଲାଦେଶ ମାତ୍ର 149 ରନ କରି ଅଲଆଉଟ୍ ହୋଇଯାଇଛି। ଫଳରେ ପ୍ରଥମ ଇନିଂସରେ ଭାରତ 227 ରନରେ ଆଗୁଆ ରହିଥିଲା। ଭାରତ ପକ୍ଷରୁ ଜସପ୍ରୀତ ବୁମରା ଚାରୋଟି ୱିକେଟ ନେଇଥିବା ବେଳେ ମହମ୍ମଦ ସିରାଜ, ଆକାଶଦୀପ ଏବଂ ରବୀନ୍ଦ୍ର ଜାଡେଜା ଦୁଇଟି ଲେଖାଏଁ ୱିକେଟ ନେଇଥିଲେ। ଆଜିର ଦ୍ୱିତୀୟ ଇନିଂସର ଷ୍ଟମ୍ପ ଅପସାରଣ ବେଳକୁ ଭାରତ ତିନୋଟି ୱିକେଟ ହରାଇ 81 ରନ କରିଛି ଏବଂ ଭାରତ ମୋଟ 308 ରନରେ ଆଗୁଆ ରହିଛି। ଶୁଭମନ ଗିଲ୍ 33 ରନ ଓ ରିଷଭ ପନ୍ତ 12 ରନ କରି ଅପରାଜିତ ରହିଛନ୍ତି। ଜସପ୍ରୀତ ବୁମରା ନିଜର 400ତମ ଟେଷ୍ଟ ୱିକେଟ ପୂରଣ କରି ବିଶ୍ୱ ରେକର୍ଡ କରିଛନ୍ତି। ବାଂଲାଦେଶର ହାସାନ ମେହମୁଦଙ୍କୁ ଆଉଟ କରି ସେ ଏହି ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି।